କାଳିଆ ଯୋଜନାର ଷଷ୍ଠ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପୂର୍ବ କିସ୍ତି ତଥା ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ଏବେ ସେମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଯଦି ପଇସା ମିଳିନାହିଁ, ତେବେ ଏହି ଛୋଟିଆ କାମ କରିଦିଅନ୍ତୁ ଏହି ସପ୍ତାହ ଭିତରେ, ଯାହାକି ସବୁ କିସ୍ତିର ଟଙ୍କା ଆସିବ। ଆସନ୍ତୁ ଜାଣିବା ଦୁଇଟି କାମ କ'ଣ କଲେ ପୂର୍ବ କିସ୍ତିର ଟଙ୍କା ସହ ଷଷ୍ଠ କିସ୍ତିର ଟଙ୍କା ମଧ୍ୟ ମିଳିବ ଆଉ ଏଇ ମାସରେ ମଧ୍ୟ ସବୁ କିସ୍ତିର ଟଙ୍କା ପାଇପାରିବେ। ତେବେ ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ଭିଡ଼ିଓରେ ଆସିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟିଏ ବଡ଼ ଅପଡେଟ୍ ଆସିଛି। ସେପ୍ଟେମ୍ବର ମାସ 10 ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବା ନେଇ ଏକ ଦିନକ ଧାର୍ଯ୍ୟ ହୋଇଛି। ହେଲେ ତା ପୂର୍ବରୁ ଆପଣ ଜନସେବା କେନ୍ଦ୍ରକୁ ଯାଇ ପଚାରନ୍ତୁ, ଆପଣଙ୍କର ଡକୁମେଣ୍ଟ ଅଲ୍ ସଫିସିଏଣ୍ଟ ଦେଖାଯାଉଛି କି ନାହିଁ। ତାହେଲେ ପ୍ରଥମେ ପ୍ରାଇଭେସି ଫର୍ମ ଭରିନିଅନ୍ତୁ। ଯଦି ଆପଣଙ୍କ eKYC problem ଥିବ, ତାହେଲେ ସଂଶୋଧନ କରିନିଅନ୍ତୁ। ଯିଏ ବି ଆପଣଙ୍କୁ ଡାଟା ସଂଶୋଧନ କରୁଛନ୍ତି, ତାଙ୍କୁ ପଚାରନ୍ତୁ କି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କର ଠିକ୍ ଅଛି କି ନାହିଁ। ବହୁ ଚାଷୀ ଭାଇ ଭଉଣୀମାନେ ଏମିତି ଭୁଲ କରୁଛନ୍ତି। ସେମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଦେଇଛନ୍ତି, ଯେଉଁଥିପାଇଁ ସେମାନଙ୍କର କୌଣସି କିସ୍ତି ମଧ୍ୟ ମିଳିନାହିଁ। ଆଉ କିଛି ଚାଷୀ ଭାଇମାନଙ୍କୁ ଦୁଇଟି କିସ୍ତି କିମ୍ବା ତିନୋଟି କିସ୍ତି ଆସିଛି ଆଉ ଟଙ୍କା ମଧ୍ୟ ଆସିନାହିଁ। ଏଥିପାଇଁ କି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ରନିଂ ନାହିଁ, ବନ୍ଦ ହୋଇଯାଉଛି। ତ ସେମାନେ ବି ଚେକ୍ କରିନିଅନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଛି କି ନାହିଁ, କାହିଁକି ନା ଏବେ ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତା ସହିତ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ କିସ୍ତି ଯଦି ପାଇନାହାନ୍ତି, ସେ କିସ୍ତିର ଟଙ୍କା ମଧ୍ୟ ମିଳିବ। ଆଉ ଆପଣମାନେ ଜାଣିଥିବେ, ଷଷ୍ଠ କିସ୍ତିର ଟଙ୍କା 8000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କ'ଣ ପ୍ରୋବ୍ଲେମ୍ସ ଅଛି କୁହନ୍ତୁ, ତା ସମାଧାନର ବାଟ ମଧ୍ୟ ଆମେ କହିଦେବୁ। ଆପଣଙ୍କ ଭଲ ପାଇବା ଏମିତି ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।